ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ଜନଜୀବନ। ପାରଦ ତଳମୁହାଁ ହେବା ସାଙ୍ଗକୁ ଶୀତର ପ୍ରକୋପ ବଢ଼ୁଛି। ସଞ୍ଜ ନଇବା ମାତ୍ରକେ ଥଣ୍ଡା ବଢ଼ୁଛି। ଜନଗହଳିପୂର୍ଣ୍ଣ ରାସ୍ତା ଖାଁ ଖାଁ ହେଉଛି। ଉପକୂଳ, ପଶ୍ଚିମ, ଦକ୍ଷିଣ ଓ ସବୁଠି ଥଣ୍ଡା ବଢ଼ିଲାଣି। କନ୍ଧମାଳ ଜିଲ୍ଲାରେ 10 ଡିଗ୍ରୀ ତଳେ ପାରଦ ରହୁଥିବା ବେଳେ ଘନ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ବି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ। ବାଲିଗୁଡ଼ା, ଜି ଉଦୟଗିରି, ରାଇକିଆ, ଟିକାବାଲି, ତୁମୁଡ଼ିବନ୍ଧ, କୋଟଗଡ଼ ସମେତ ବିଭିନ୍ନ ଅଞ୍ଚଳରେ ଦିନ ତମାମ କୋହଲା ପବନ ସାଙ୍ଗକୁ ଥଣ୍ଡା ଅନୁଭୂତ ହେଉଛି। ଲୋକ କାଠ ଜାଳି ନିଆଁର ସାହାରା ନେଉଛନ୍ତି।
ଷ୍ଟାଇଲ ମାରିବନି ହେଲା।
କନ୍ଧମାଳ ବାଲିଗୁଡ଼ାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ଲୋକ ନିଆଁ ପୋଇ ଥଣ୍ଡାରୁ ଆଶ୍ୱସ୍ତି ଲାଭ କରିବାକୁ ଚେଷ୍ଟା କରୁଛନ୍ତି। ସନ୍ଧ୍ୟା ହେଉ କି ସକାଳ, ଥଣ୍ଡାର ପ୍ରକୋପ ବଢ଼ିବା ମାତ୍ରକେ ନାନା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କୁହୁଡ଼ି ଏତେ ରହୁଛି ଯେ ରାସ୍ତା ମଧ୍ୟ ସ୍ପଷ୍ଟ ଭାବରେ ଦିଶୁନାହିଁ। ଥଣ୍ଡାରେ ଥରୁଛି ସାରା ରାଜ୍ୟ। ଜାଡ଼ ମାଡ଼ରେ ଜଡ଼ସଡ଼ ହେଉଛି ଜନଜୀବନ। ଏହାରି ଭିତରେ ବାଲିଗୁଡ଼ାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳିଲାଣି। ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଆମ ସହିତ ବାଲିଗୁଡ଼ାରୁ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବାଲିଗୁଡ଼ାରେ ଥଣ୍ଡାର ପ୍ରକୋପ କେତେ ରହିଛି?
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ କୁହାଯାଏ ସାରା କନ୍ଧମାଳ ଏବେ ଶୀତ ଛାଡ଼ି ଜାଡ଼ ଆଡ଼କୁ ଆଇଛି ଏବଂ ଯୋଉ କୁହାଯାଉଛି ଏବେ ଦିନ 9ଟା ହେବାକୁ ବସିଛି, କିନ୍ତୁ ପାଣିରେ ହାତ ମାରିବା ମଧ୍ୟ କଷ୍ଟ ହେଉଛି। କୁହାଯାଉଛି ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା ଗତକାଲି ରେକର୍ଡ କରାଯାଇଥିଲା 8 ଡିଗ୍ରୀ। କିନ୍ତୁ ଯୋଉ କୁହାଯାଉଛି ସାରା କନ୍ଧମାଳ, ଯୋଉ କୁହାଯାଉଛି ଜି ଉଦୟଗିରି ଠାରୁ ଆରମ୍ଭ କରି ଫୁଲବାଣୀ, ବାଲିଗୁଡ଼ା, ରାଇକିଆ ଏବଂ ଜିଲ୍ଲାର ସମାନ ଜିଲ୍ଲା ବର୍ତ୍ତମାନ 10 ଡିଗ୍ରୀ ତଳେ ତାପମାତ୍ରା ରହିଛି ଏବଂ ଘନ କୁହୁଡ଼ି ଆପଣ ମୋ ପଛପଟେ ଯେଭଳି ଭାବରେ ଦେଖିପାରୁଛନ୍ତି ଯେ ଘନ କୁହୁଡ଼ି ଦିନ 9ଟା ପର୍ଯ୍ୟନ୍ତ ଛାଡ଼ିବାର ନାଁ ଧରୁନି। ନିଶ୍ଚିତ ଭାବରେ କହିବାକୁ ଗଲେ ସାରା କନ୍ଧମାଳରେ ଏବେ କିଛି ଦିନ ହେଲା, ଏକ ସପ୍ତାହରୁ ଅଧିକ ସମୟ ହେବ, ଧୀରେ ଧୀରେ ପାରଦ ଖସିବା ସହିତ ଶୀତ ବଢୁଛି ଏବଂ ଏଇ ଯୋଉ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଛି ଆହୁରି ଏଭଳି 2ରୁ 3 ଦିନ ପର୍ଯ୍ୟନ୍ତ ପାରଦ ଖସିବା ସହିତ ଶୀତ ବଢୁଛି। ନିଶ୍ଚିତ ଭାବରେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାରେ ଏହି ଥଣ୍ଡାର ପ୍ରକୋପ ଏତେ ମାତ୍ରା ହେଲାଣି ଯେ ଜାଡ଼ର ରୂପ ନେଉଛି ଏବଂ ଦିନ ତମାମ କେବଳ ଦିନ ତମାମ ଲୋକ ସୂର୍ଯ୍ୟକିରଣ ଭରସାରେ ରହୁଛନ୍ତି ଏବଂ ଦିନରେ ମଧ୍ୟ କୋହଲା ପବନ ହେଉଛି। ଲୋକ ଦିନ ବେଳେ ମଧ୍ୟ ସୁଇଟର ପିନ୍ଧି ଏହି ଜିଲ୍ଲାରେ ରହୁଛନ୍ତି ଏବଂ ସନ୍ଧ୍ୟା ହେଲା ମାତ୍ରେ ଧୀରେ ଧୀରେ ଯୋଉ କୁହାଯାଉଛି କୁହୁଡ଼ିର ଆସ୍ତରଣ ଧୀରେ ଧୀରେ ଆସୁଛି ଏବଂ ଥଣ୍ଡାର ପ୍ରକୋପ ବଢୁଛି। ସନ୍ଧ୍ୟା ହେଲା ମାତ୍ରେ ଦୋକାନ ବଜାର ଖାଁ ଖାଁ ହେଉଛି, ବଜାର ସୁନସାନ ହୋଇପଡୁଛି ଏବଂ ବିଭିନ୍ନ ସ୍ଥାନରେ ଆପଣ ଯେଭଳି ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ଲୋକ ଯୋଉ କାଠ ଜାଳି ନିଆଁ ପୋଉଛନ୍ତି ଏବଂ ଶୀତ ଦାଉରୁ ରକ୍ଷା ପାଉଛନ୍ତି ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ମଧ୍ୟ ଯୋଉ କୁହାଯାଉଛି ଗରିବମାନେ ମଧ୍ୟ ଏଇ ଶୀତର ପ୍ରକୋପରୁ ପାଇବା ପାଇଁ ବିଭିନ୍ନ ଜାଗାରେ ନିଆଁ ଜାଳୁଛନ୍ତି। ଏବଂ ସବୁଠାରୁ ବଡ଼ ସୂଚନା ହେଉଛି ଏଇ ଜିଲ୍ଲାରେ ଯୋଉ ଶନିବାର ଦିନ ସକାଳୁଆ ସ୍କୁଲ ରହିଥାଏ ଏବଂ ସକାଳୁଆ ସ୍କୁଲ ସବୁ ବର୍ତ୍ତମାନ ବନ୍ଦ ହୋଇଯାଇଛି। ଗତକାଲିଠାରୁ ସକାଳୁଆ ସ୍କୁଲ ଶନିବାର ଦିନ ବନ୍ଦ ହୋଇଛି। ଏହି ଶୀତର ପ୍ରକୋପକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଗାଇଡଲାଇନ ଜାରି କରାଯାଇଛି ଯେ ସକାଳୁ କିଭଳି ଭାବରେ ଲୋକ ବାହାରକୁ ବାହାରିବେ ନାହିଁ ଏବଂ ଏହି ଥଣ୍ଡାର ପ୍ରକୋପ ଏତେ ମାତ୍ରାରେ ହେଉଛି, ସେଥିପାଇଁ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସ୍ୱସ୍ତିକା।
ଓକେ, ଧନ୍ୟବାଦ ସନ୍ତୋଷ, ଆପଣଙ୍କର ତମାମ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।